ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ପ୍ରଣାମ। ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ଭାଇ, ଗୁରୁ ଭାଇ, ମା ମାନେ ସମସ୍ତଙ୍କୁ ମୋର ଜୟଗୁରୁ। ନାମ ସଂକୀର୍ତ୍ତନ ସତ୍ସଙ୍ଗ ବହୁ ସୁନ୍ଦର ଭାବରେ, ମାନେ ବିଭିନ୍ନ ପ୍ରକାର ଧ୍ୱନି ଥାନ୍ତି, ଯୋଉମାନେ ଶବ୍ଦରେ ଧ୍ୱନି ଥାନ୍ତି, ପ୍ରତ୍ୟେକ ଶବ୍ଦର ବିନ୍ୟାସ ଭିତରେ ଯୋଉ ମାଧୁର୍ଯ୍ୟ ଥାଏ, ଆମେ ସେଇଟା ଠାକୁରଙ୍କ ଲିଟରେଚରରେ ଦେଖିବାକୁ ପାଉ। ଏବଂ ଠାକୁରଙ୍କୁ ଭଲ ପାଇ ପାଇ ଜାଣତରେ ଅଜାଣତରେ ଆମ ଭିତରେ ଗୋଟେ ସେଇ ପ୍ରକାର ଗୋଟେ ବିଶିଷ୍ଟ ଭାବ, ଶବ୍ଦର ଭ୍ୟାଲ୍ୟୁ ଉପରେ ଆମର ଅନେକ ଗୁଡେ ସେନ୍ସ ବି ଧୀରେ ଧୀରେ ଡେଭଲପ କରିଛି। ନ କହିଲେ ମଧ୍ୟ ପ୍ରୟୋଗରୁ ବୁଝାଯାଏ ଯେ ଶବ୍ଦରେ ଆମର କ୍ଷମତାଟା କେତେ ବଢି ଉଠିଛି। ତେବେ ବହୁତ କିଛି କଥାକୁ ଇଙ୍ଗିତ ଦେଇକି ମୋ ପାଇଁ ଟପିକଟାକୁ ପରିବେଷଣ କରାଯାଇଛି। ତେବେ ମୁଁ ମୋର ବୁଝିବା ସହିତ ଯାହା ମୋର ରିସର୍ଚ୍ଚ, ଯାହା ମୋର ଅଣ୍ଡରଷ୍ଟାଣ୍ଡିଂ, ଯାହା ମୋର ପରସେପସନ, ସେଥିରୁ କିଛି କିଛି କଥା ତୋଳି ଧରିବାକୁ ଚେଷ୍ଟା କରିବି ଯେ ଠାକୁର ଯେ ପୁରୁଷୋତ୍ତମ ଅବତାରୀ, ଯାହା ଯାହା ଆମେ ତ ଜାଣିନେ, କିନ୍ତୁ ଆମେ ଶିଖିବାକୁ ଆସି, ନିୟନ୍ତ୍ରିତ ହବାକୁ ଆସି, ଭଲ ପାଇବାକୁ ଆସି, ଅନୁସରଣ କରିବା ଭିତର ଦେଇକି ଯାହା ଆମେ ଶୁଣିଲେ, ଯାହା ଆମେ ଜାଣିଲେ, ଯାହା ଆମେ ଡେମନଷ୍ଟ୍ରେସନ ଭିତର ଦେଇକି ଦେଖିଲେ, ସେଥିରୁ ଯାହା ଯାହା ଆମ ପ୍ରାଣକୁ ସ୍ପର୍ଶ କଲା, ଆକର୍ଷଣ କରିଲା, ଭଲ ପାଇବାରୁ ବିଶ୍ୱାସ ଆସିଲା, ସେଇ କଥା ଗୁଡାକୁ ଆମେ ଗ୍ରହଣ କରିକି ଆମେ ଚାଲିବାକୁ ଚେଷ୍ଟା କରିଛୁ ଠାକୁରଙ୍କୁ ନେଇକି। ଯଦି ଆମେ ବିଭିନ୍ନ ସ୍ପିରିଚୁଆଲ ଟେକ୍ସଟ ଦେଖିବା, ଅବତାର ମାନଙ୍କର ସ୍ପିରିଚୁଆଲ ଟେକ୍ସଟକୁ ଛାଡ଼ିଦେଲେ ଯେତେ ପ୍ରକାର ସ୍ପିରିଚୁଆଲ ଟେକ୍ସଟ ରହିଛି, ସବୁର ନିର୍ଯାସ ହଉଛି ଈଶ୍ୱର ପ୍ରାପ୍ତି ବା ସବୁର ନିର୍ଯାସ ହଉଛି ନିଜକୁ ମୁକ୍ତ କରିବା, ନିର୍ବାଣ ପ୍ରାପ୍ତି। କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ର ଆସିକି ଗୋଟେ ନୂତନ କଥା ଆମକୁ କହିଲେ, ଯାହା ଶ୍ରୀ ଶ୍ରୀ ବଡ଼ଦା ଆମକୁ ଶିଖେଇଲେ। ଯଦି ଆମକୁ କିଏ ପଚାରେ ବା ମତେ କିଏ ପଚାରେ ଯେ ଏଇ ଯେ ତମେ ଆଧ୍ୟାତ୍ମିକ ପ୍ରକ୍ରିୟା ଭିତରେ ଦେଇକି ଗୁରୁ ଗ୍ରହଣ ଚାଲିଛ, ଠାକୁରଙ୍କୁ ନେଇକି ଚାଲିଛ, ତମର ଗୁରୁ ଅଛନ୍ତି, ତମେ ଏତେ କିଛି ପାଳନ କରୁଛ, ତମର ଏଠି ଉଦ୍ଦେଶ୍ୟ କଣ? ତାହେଲେ ମତେ ଯଦି କିଏ ପଚାରେ, ତାହେଲେ ଶ୍ରୀ ଶ୍ରୀ ବଡ଼ଦା ଆମକୁ ଗୋଟେ କଥା ଶିଖେଇଲେ, ଆମର ଉଦ୍ଦେଶ୍ୟ ହଉଛି ଠାକୁର ପ୍ରାପ୍ତି। ଆମେ ପ୍ରତି ପଦକ୍ଷେପରେ, ଜୀବନର ପ୍ରତ୍ୟେକ ଅବସ୍ଥାରେ ଠାକୁର ଯେ ସୃଷ୍ଟିକର୍ତ୍ତା ଈଶ୍ୱର ସର୍ବତ୍ର ବିଦ୍ୟମାନ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଲୀଳାୟିତ ହଉଛନ୍ତି, ସେଇ ଯେ ଲୀଳା ଚାଲିଛି ତାକୁ ଉଦ୍ଘାଟନ କରିବା, ପ୍ରତ୍ୟେକ ଜୀବନର ପରିସ୍ଥିତି ଭିତରେ ଦେଇ ତାଙ୍କର ଦୟାକୁ ଉପଲବ୍ଧି କରିବା ଏବଂ ସେ ଯେତେବେଳେ ବିଭିନ୍ନ ରୂପ ଦେଇ ମୋ ଚତୁଃପାର୍ଶ୍ୱରେ ମୋ ସହିତ ଲୀଳା କରୁଛନ୍ତି, ଇଣ୍ଟରାକ୍ଟ କରୁଛନ୍ତି, ମତେ ମେସେଜ ଦଉଛନ୍ତି, ମତେ ଗାଇଡ କରୁଛନ୍ତି, ମତେ ସଂଘାତ ବି ଦଉଛନ୍ତି, ଠୋକର ବି ମାରୁଛନ୍ତି, ତ ତାକୁ ବୁଝିବା, ତାକୁ ଗ୍ରହଣ କରିବା, ତାକୁ ନେଇକି ଆନନ୍ଦିତ ହବା ଏବଂ ଅଗ୍ରସର ହେଇ ଚାଲିବା ଏବଂ ଜୀବନର ଛୋଟ ଛୋଟ ପଦକ୍ଷେପରେ ଠାକୁରଙ୍କୁ ଖୋଜି ଖୋଜି ଚରମ ପ୍ରାପ୍ତିର ରାସ୍ତାରେ ଅଗ୍ରସର ହବା ହିଁ ହେଉଛି ଯେ ଆମର ପ୍ରଚେଷ୍ଟା। ସେଇଟା ଟିକେ ଟିକେ କରିବା ଭିତରେ ଦେଇ, ଠାକୁରଙ୍କର ବହି ପଢିବା ଭିତରେ ଦେଇ, ରିସର୍ଚ୍ଚ କରିବା ଭିତରେ ଦେଇ, ଥିଓରିକୁ ପ୍ରାକ୍ଟିକାଲି ୱାର୍କଆଉଟ କରିବାକୁ ଚେଷ୍ଟା କରିବା ଭିତରେ ଦେଇ ଯାହା ଟିକେ ଟିକେ ଆମ ବୋଧର ବା ବୁଝିବା ଭିତରେ ଆସୁଛି ଯେ this is the process. ଦ୍ୱିତୀୟ କଥା, କାଲି ଗୋଟେ ମନକୁ ଗୋଟେ ଘଟଣା ଆସୁଥିଲା, ଭାବୁଛି ପ୍ରାସଙ୍ଗିକ ଭାବରେ ଏଇଟା ଭଲ ଲାଗିବ ଘଟଣାଟା, ଯେ ଈଶ୍ୱର ଯେତେବେଳେ ଆସନ୍ତି ଅନେକ ଲୋକ ପ୍ରଶ୍ନ କରନ୍ତି, ଭାରତ ତ ପରାଧୀନ ଥିଲା ଯେତେବେଳେ ଠାକୁର ଜନ୍ମ ହେଇଥିଲେ, ଠାକୁର ସ୍ୱାଧୀନତା ପାଇଁ କଣ କରିଛନ୍ତି? ତାହେଲେ ଆପଣ ଦେଖିବେ ଠାକୁର ଆମକୁ ଯୋଉ ଧର୍ମୀୟ ଚଳଣିର କଥା କହିଛନ୍ତି, ସେଠି ପ୍ରତ୍ୟେକ ଲୋକକୁ ସତ୍ୟାନୁସରଣରେ ହାତ କାଟିକି ଲେଖିଦେଲେ ସିଏ ତାର ଦେଶ ଦଶ ବର୍ତ୍ତମାନ ଭବିଷ୍ୟତ ପାଇଁ ଦାୟୀ। ଏବଂ ଏଇ ଯେ ଦାୟିତ୍ୱଟା ଦେଲେ ଆମକୁ, ତାର ନିରାକରଣର ମାଧ୍ୟମ ଭିତରେ ଦେଇ କଣ କହିଲେ? କହିଲେ ଯେ ଆମେ ଓଭରନାଇଟ କିଛି ହେଇପାରିବାନି।
ଯାହା ଆମେ ମାନସିକ ଭାବରେ ଗୁରୁଙ୍କର ବିନା ପ୍ରେସକ୍ରିପସନରେ କରିବା, ସେଇଟା ଗୋଟେ ମଧ୍ୟ ମାନସିକ ବ୍ୟାଧି। ହେଲେ ଆଲୋଚନା ପ୍ରସଙ୍ଗରେ ଠାକୁର ଲେଖିଛନ୍ତି, ଗୁରୁଙ୍କୁ ଖୁସି କରିବାକୁ ବାଦ ଦେଇ, ଗୁରୁଙ୍କ ନିର୍ଦ୍ଦେଶକୁ ବାଦ ଦେଇ ଯଦି ଆମେ ଜନମଙ୍ଗଳ କାମ କରିବାକୁ ଯାଉ, ସେଇଟା ବି ଗୋଟେ ଟାଇପର ଅବସେସନ। ଯଦିଓ ସେଇଟା ହାୟର ଲେଭେଲ ଅଫ ଅଣ୍ଡରଷ୍ଟାଣ୍ଡିଂ, ସେଇଟା ସାଧାରଣ ଲୋକକୁ ବୁଝିବାର ଚୌହଦିର ବାହାରେ ସେଇଟା। ତେବେ ଯଦି ଏଇ ଯୋଉ ଘଟଣାଟା ମୁଁ କହିଲି ଯେ ଠାକୁର କଣ କରିଛନ୍ତି, ତାହେଲେ ଆମେ ଯଦି ଯୋଉଟା ଆଗରୁ ଜଣା ପଡୁନଥିଲା, ଏବେ ଧୀରେ ଧୀରେ ବହୁ ଜ୍ଞାନୀ ଲୋକମାନଙ୍କର ରିସର୍ଚ୍ଚ ଯୋଗୁ ବାହାରୁଛି ଯେ ଭାରତର ସ୍ୱାଧୀନତାରେ ସମଗ୍ର ସ୍ୱାଧୀନତା ଆନ୍ଦୋଳନ ଗୋଟେ ପଟେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆନ୍ଦୋଳନ ଆଉ ଗୋଟେ ପଟେ। ଏବେ ଭାରତର ବୁଦ୍ଧିଜୀବୀ ମାନେ କହୁଛନ୍ତି ଯେ, ଏବଂ ସେଟା ପ୍ରମାଣ ମଧ୍ୟ ବ୍ରିଟିଶର୍ସ ମାନଙ୍କର ବିଭିନ୍ନ ପାଣ୍ଡୁଲିପିରୁ ବାହାରୁଛି ଯେ ଭାରତର ସ୍ୱାଧୀନତା ପଛରେ ମେଜର କଣ୍ଟ୍ରିବ୍ୟୁସନ ହଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ମୁଁ ଏଇଟାକୁ କୌଣସି କଣ୍ଟ୍ରୋଭର୍ସିଆଲ ଟପିକ ହିସାବରେ କହୁନି, ମୁଁ ମୋ ଗୁରୁଙ୍କୁ କନେକ୍ଟ କରିବା ପାଇଁ ଯୋଉ ଟପିକଟା ସେଇଟା ହିଁ କହୁଛି। ଘଟଣା କଣ ଆମେ ସମସ୍ତେ ଜାଣିଛେ ଯେ ଠାକୁର ଯଦି ଏଇ ଉତ୍କଳ ଆଗମନ ଉତ୍ସବ ଯାଇଛି, ସାକ୍ଷୀ ଗୋପାଳର ଉତ୍ସବ ଆସୁଛି ଏଇ 25 ତାରିଖ, ଯେ କଣ ସ୍ମୃତି ନା ଠାକୁରଙ୍କର ଆସିବାଟା 100 ବର୍ଷ ପୁରୁଛି। ଠାକୁର ଆସିଥିଲେ ଓଡିଶା, କେମିତି ଆସିଥିଲେ? ଯଦି ଆମେ ପୁରୁଣା ଘଟଣା ଗୁଡାକୁ ଦେଖିବା ଯେ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା ମା, ତାଙ୍କ ବାପା କଟକରେ ଓକିଲାତି କରୁଥିଲେ, ତାଙ୍କର ଘର ଥିଲା ପୁରୀରେ। ସିଏ ଦୀକ୍ଷା ନେଲା ପରେ ପାବନା ଯାଇଥିଲେ, ଯେତେବେଳେ ଠାକୁର ପାବନାରେ ରହୁଥିଲେ ହିମାୟତପୁର ଆଶ୍ରମରେ। ଠାକୁରଙ୍କୁ ଦର୍ଶନ କରିଲା ପରେ ଘଟଣା ପ୍ରସଙ୍ଗରେ କଥା ଉଠିଛି ଏବଂ ଠାକୁର ପୁରୀକୁ ଆସିବା କଥା ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯେତେବେଳେ ପ୍ରଭାବତୀ ଦେବୀ ନିବେଦନ କରିଛନ୍ତି, ଠାକୁର ତାଙ୍କ କଥାକୁ, ତାଙ୍କର ନିବେଦନକୁ ଗ୍ରହଣ କରିକି ଯେତେବେଳେ ଇଚ୍ଛା ପ୍ରକାଶ କରି କହିଛନ୍ତି ଯେ ମୁଁ ଗଲେ ତୁ ରଖିପାରିବୁ, ମୁଁ ଗଲେ ତ ଏକା ଯିବିନି, ମୋ ସହିତ ଅନେକ ଲୋକ ଯିବେ, ତାହେଲେ ସମସ୍ତଙ୍କର ଦାୟିତ୍ୱ ନେବାକୁ ପଡିବ। ସେତେବେଳେ ଉଭୟ ରାଜି ହେଇଛନ୍ତି, ନିବେଦନ କରିଛନ୍ତି। ଏବଂ ଚିନ୍ତା କରନ୍ତୁ, ଆଜି ଆମେ ଦାଦାଙ୍କୁ ଦେଖୁଛେ କି ଆଜି ତାଙ୍କର ଅନ୍ତରାଳରେ ଆଚାର୍ଯ୍ୟ ଦେବଙ୍କୁ ଦେଖୁଛେ ବା ଯେତେ ଏତେ ବର୍ଷ ଭିତରେ ଦେଇ ଲୀଳା ଦେଖୁଛେ ଆମେ, ତାଙ୍କୁ ନିବେଦନ କରିବା, ତାଙ୍କୁ ଆବାହନ କରିବାଟା କି ପ୍ରକାର କଷ୍ଟଦାୟକ ଜିନିଷ ବା ତା ପାଇଁ ଆତ୍ମପ୍ରସ୍ତୁତି କେତେ ଦରକାର, ସେଇଟା ଆମେ ବୁଝିପାରୁଛେ। ଆଉ ସେ ସ୍ୱୟଂ ଠାକୁର, ସୃଷ୍ଟିକର୍ତ୍ତା ଈଶ୍ୱର ସଶରୀରେ ବିଦ୍ୟମାନ ଥିଲେ, ଯୋଉମାନଙ୍କର ନିବେଦନକୁ ସେ ଗ୍ରହଣ କରିକି ଦୟା ପରବଶ ହେଇକି ଉତ୍କଳ ମାଟିକୁ ଆସିଥିଲେ। ଚିନ୍ତା କରନ୍ତୁ ସେମାନଙ୍କର ଅନ୍ତରାଜ୍ୟର ପ୍ରସ୍ତୁତି, ବାହ୍ୟ ପ୍ରସ୍ତୁତି, ସାମଗ୍ରିକ ଭାବରେ ପ୍ରସ୍ତୁତି, ଯୋଉ ସାମଗ୍ରିକ ଶବ୍ଦଟା ବାର ବାର ବ୍ୟବହାର କରାଯାଉଥିଲା, ସେ ସାମଗ୍ରିକ ପ୍ରସ୍ତୁତିଟା କେତେ ଥିଲେ ସ୍ୱୟଂ ଈଶ୍ୱର ସେବା ଦେବାର ମଞ୍ଜୁରୀ ଦେବେ ଏବଂ ତାଙ୍କର ଦାୟିତ୍ୱ ନେବାର ସୁଯୋଗ ଦେବେ। ତେବେ ଏଇ ଯେ ପ୍ରଭାବତୀ ଦେବୀ ଯିଏ ସୁଭାଷ ଚନ୍ଦ୍ର ବୋଷଙ୍କର ମା, ତାଙ୍କର ଏଇ ଗଭୀର ଇଷ୍ଟନିଷ୍ଠା ଭିତରେ ଦେଇ ଯଦି ଆମେ ଠାକୁରଙ୍କର ପୁରା ଫିଲୋସଫିକୁ ଦେଖିବା, ଠାକୁର ତିନିଟା ଜିନିଷ ଉପରେ ପଏଣ୍ଟ ଆଉଟ କରିଛନ୍ତି, ଇଙ୍ଗିତ କରିଛନ୍ତି ଯେ ଏଇ ତିନିଟା ଜିନିଷକୁ ଯଦି ଆମେ ସାମଗ୍ରିକ ଭାବରେ ସୁସ୍ଥ ରହିବାକୁ ଚାହୁଁ, ଉନ୍ନତି କରିବାକୁ ଚାହୁଁ, ଅନନ୍ତ ଜୀବନ ନେଇ ଚାଲିବାକୁ ଚାହୁଁ ଏବଂ ଅଲ୍ଟିମେଟ ଡେଭଲପମେଣ୍ଟକୁ ପାଇବାକୁ ଚାହୁଁ, ବାହ୍ୟକ କେବଳ ନୁହଁ ଅନ୍ତର ବାହାର ସବୁକୁ ନେଇକି, ତାହେଲେ ତିନିଟା ଜିନିଷ ଉପରେ ଆମକୁ ଫୋକସ କରିବାକୁ ପଡିବ: ଶିକ୍ଷା, ଦୀକ୍ଷା ଆଉ ବିବାହ। ଆଉ ଯଦି ଆମେ ଦେଖିବା, ଆମର ପୂର୍ବପୁରୁଷ ମାନେ ଯୋଉ ଋଷି ଥିଲେ, ସେମାନଙ୍କ ଆମ ଭିତରେ ଯେତିକି ଗ୍ୟାପ୍ ହେଇଛି, କେବଳ ଏଇ ତିନିଟା ଜିନିଷର ଡିଷ୍ଟର୍ବାନ୍ସ ଯୋଗୁଁ ହେଇଛି। ଆଜି ବି ଆମେ ସାମାଜିକ ଭାବରେ ଯେତେ ଯେତେ କିଛି ଅବକ୍ଷୟ ଦେଖୁଛେ, ଅବକ୍ଷୟ ହଉ, ଡେଭଲପମେଣ୍ଟ ଭାବୁ, ଅସୁବିଧା ଭାବୁ, କ୍ରାଇସିସ୍ ଭାବୁ, ଯିଏ ଯୋଉ ଭାଷାରେ ଭାବୁନା କାହିଁକି, ଏଇ ତିନିଟା ଫ୍ୟାକ୍ଟରର କୋଅର୍ଡିନେସନ ବା ଇମ୍ବାଲାନ୍ସନେସ୍ ଭଲ ବା ମନ୍ଦକୁ ସୃଷ୍ଟି କରିଛି। ଆମେ ସେଟା ଠାକୁରଙ୍କୁ ଅନୁସରଣ କରି, ବିଶ୍ୱାସ କରି, କିଛି କିଛି ପାଳନ କରିବା ଭିତରେ ଦେଇ ଉପଲବ୍ଧି କରିପାରୁଛୁ ଯେ ଠାକୁର କଣ ଆମକୁ କହିବାକୁ ଚାହିଁଛନ୍ତି ଆଉ ଠାକୁରଙ୍କର ଅନ୍ତର୍ଦୃଷ୍ଟି ଭିତରେ ସେ ଯେ ସୃଷ୍ଟିକର୍ତ୍ତା, କେତେ ଗଭୀର କଥା ରହିଛି ଆଉ ସେଟା କେତେ ଭାବରେ ନିଖୁଣ ଭାବରେ କଥା। ତାହେଲେ ଆମ ସମସ୍ତଙ୍କୁ ଯଦି ମଙ୍ଗଳର ରାସ୍ତାରେ ଆସିବାକୁ ପଡିବ, ତାହେଲେ ଏଇ ପଥକୁ ହିଁ ଆସିବାକୁ ପଡିବ। ଏଇ ଯେ କଥା ଶିକ୍ଷା, ଦୀକ୍ଷା, ବିବାହ, ତାର ଗୋଟେ ଡେମନଷ୍ଟ୍ରେସନ ଏଇଆ ଯେ ଠାକୁରଙ୍କ ଅନୁସରଣ କରିବା ଭିତରେ ଦେଇ, ଇଷ୍ଟନିଷ୍ଠ ହବା ଭିତରେ ଦେଇ, ଗୁରୁଙ୍କୁ ପ୍ରାର୍ଥନା କରିବା ଭିତରେ ଦେଇ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ। ଇଭେନ ଏଇ କଥା ମଧ୍ୟ ଘଟଣା ପ୍ରସଙ୍ଗରେ ମୁଁ ଯଦିଓ ପଢିନି, ସେଇଥିଲାଗି କଥାଟା ପୁରାପୁରି ଭାବରେ କହୁନି ଯେ ଆଲୋଚନା ପ୍ରସଙ୍ଗରେ କୁଆଡେ ଲିପିବଦ୍ଧ, ଆଲୋଚନା ପ୍ରସଙ୍ଗିକ କୋଉଥିରେ ଲିପିବଦ୍ଧ ଅଛି, ମୋର ନଜରରେ ପଡିନି ଏପର୍ଯ୍ୟନ୍ତ।
ଯେ ଠାକୁରଙ୍କୁ ପଚାରିଛନ୍ତି ଯେ ସୁଭାଷ ଚନ୍ଦ୍ରଙ୍କର ଜନ୍ମ ବିଷୟରେ, ଏବଂ ଠାକୁର ସେତେବେଳେ ଇଙ୍ଗିତ ଦେଇକି ପ୍ରଭାବତୀ ଦେବୀଙ୍କୁ କହିଛନ୍ତି, ତାଙ୍କର ନିଷ୍ଠା, ସାଧନା, ଗୁରୁ ଭକ୍ତି, ସ୍ୱାମୀ ଭକ୍ତିର ପରିଣତି ହିଁ ଘନୀଭୂତ ରୂପ ହିଁ ହଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ମୁଁ ସେଇ କଥାଟା କାଲି ଭାବୁଥିଲି ଯେ ଗୋଟେ ସାମ୍ପଲ ଠାକୁର ଆଣିକି ଛିଡା କରେଇଦେଲେ, ସେ ଗୋଟେ ଲୋକ ଭାରତର ଇତିହାସକୁ ପରିବର୍ତ୍ତନ କରିବାର ପୃଷ୍ଠଭୂମି ରଖିଦେଲା। ତାହେଲେ ଚିନ୍ତା କରନ୍ତୁ, ଯଦି ଆମେ ଠାକୁରଙ୍କ କଥାକୁ ଉପରେ ଉପରେ ବିଶ୍ୱାସ ନ କରି ଅନ୍ତର ଅନ୍ତରେ ଯଦି ବିଶ୍ୱାସ କରୁ, ଏବଂ ଠାକୁର କହିଛନ୍ତି ଏଟା ସତ କି ମିଛ ଆମେ ଜାଣିନେ, ଏଟା ହୁଏତ କହିବାଟା କାହାକୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ କହିବି, ଠାକୁର ଯୋଉ କଥା କହିଛନ୍ତି କି ସତ କି ମିଛ ଆମେ ଜାଣିନେ, ଯେପର୍ଯ୍ୟନ୍ତ ଆମେ ତା ଉପରେ ରିସର୍ଚ୍ଚ ନ କରିଛେ, ତାହା ଉପରେ ଏକ୍ସପେରିମେଣ୍ଟ ନ କରିଛେ, ତାକୁ ୱାର୍କଆଉଟ କରିକି ଠାକୁର ଯାହା ଯାହା କହିଛନ୍ତି ସେ ରେଜଲ୍ଟ ଆମେ ନ କାଢିଛେ, ସେ ପର୍ଯ୍ୟନ୍ତ ଠାକୁର କେବଳ ଆମ ପାଇଁ ଚିନ୍ତାର ବିଷୟ, କହିବାର ବିଷୟ, ଶୁଣିବାର ବିଷୟ, ତାଠୁ ଅଧିକା କିଛି ନୁହନ୍ତି। ଆଉ ଏଇ ଯୋଉ ଶୁଖିଲା ଶୁଖିଲା ଖାଲି ଖାଲି ଭକ୍ତି, ଏ ଭକ୍ତି ଭିତର ଦେଇ ଆମେ କେବଳ ଆମର ଦୁର୍ବଳ ସମୟରେ ଠାକୁର ଠାକୁର ହେଇ କାନ୍ଦି ପାରିବୁ, ନ କରିକି ପାଇବା ପାଇଁ ଦୟା ଦୟା ବୋଲି ଚିତ୍କାର କରିପାରିବୁ। କିନ୍ତୁ ଠାକୁର ଯୋଉ କଥା କହିଛନ୍ତି ଯେ ମୁଁ ତୋ କାନ୍ଧରେ ବସି ବୁଲିବାକୁ ଚାହୁଁଛି, ତୁ ମତେ ଘର ଘର ବୁଲା, ମୋର ବାର୍ତ୍ତାକୁ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚା, ସମଗ୍ର ପୃଥିବୀରେ ସେଇ ପ୍ରକାର ପ୍ରକମ୍ପିତ କରିକି ମୋର ବାର୍ତ୍ତାକୁ ପହଞ୍ଚେଇ ଚାଲ, ତୋ କାନ୍ଧ ଦେଇ ମୁଁ କରିବାକୁ ଚାହୁଁଛି। ଏଇ ଯୋଉ କଥା ଠାକୁର, ତା ପାଇଁ ଯୋଉ ପ୍ରସ୍ତୁତି, ତା ପାଇଁ ପ୍ରସ୍ତୁତ ହବାକୁ ହେଲେ ଆମକୁ ଠାକୁରଙ୍କର ବହି ପଢିବାକୁ ପଡିବ, ତା ଉପରେ ରିସର୍ଚ୍ଚ କରିବାକୁ ପଡିବ, ନିଜର ସାମଗ୍ରିକ ଜୀବନକୁ ସବୁ ଦିଗରୁ ତିଆରି କରିବା ପାଇଁ ପ୍ରସ୍ତୁତ ହବାକୁ ପଡିବ। ଯିଏ ପାଠ ଛାଡି ଦଉଛି ସିଏ ଠାକୁରଙ୍କ କାମ କରିପାରିବନି, ଯିଏ କ୍ୟାରିୟରରେ ସବଳ ହଉନି ସେ ଠାକୁରଙ୍କ କାମ କରିପାରିବନି। ଆହୁରି ବହୁତ ବହୁତ ଗଭୀର ଭାବରେ କରିବାକୁ ହେଲେ ବହୁତ ରିସର୍ଚ୍ଚ କରି ବହୁତ କିଛି ଜିନିଷ ଜାଣିବାକୁ ପଡିବ। ଖାଲି ଖାଲିରେ ଦିଟା ଶବ୍ଦ ପଢିକି ଦିଟା କଥା କହିଦେଲେ ଠାକୁରଙ୍କୁ ଉପଲବ୍ଧି କରାଯାଇ ପାରିବନି କି ଠାକୁରଙ୍କୁ ପ୍ରତିଷ୍ଠା ଆମେ କଣ କରିବା? ଯିଏ ଯାହାକୁ ପ୍ରତିଷ୍ଠା କରୁଛନ୍ତି, ଏଇ ଯେ ଆମ ସାମ୍ନାରେ ଆଚାର୍ଯ୍ୟ ଧାରାର ଗୋଟେ ପରବର୍ତ୍ତୀ ପିଢି ଆସିବାର ଯୋଉ ପ୍ରକରଣ ଆମେ ଦେଖିଲେ, କିଏ କାହାକୁ ପ୍ରତିଷ୍ଠା କରିକି ଯାଇଛନ୍ତି ଆଉ କିଏ କାହାକୁ ପ୍ରତିଷ୍ଠା କଲେ ସେଟା ଆମେ ଦେଖିଦେଲେ। ଆମ ଉପରେ କିଛି ନାହିଁ, ଯିଏ ଉପରୁ ଆଇଛନ୍ତି ତାଙ୍କୁ ଉପର ବାଲା ହିଁ ପ୍ରତିଷ୍ଠା କରିଛି। ଆମେ ଯଦି ସେଇ ପ୍ରକାର ପରିଚାଳିତ ହଉ ବା ଆମେ ଯଦି ସେତିକି ଗଭୀର ଭାବରେ ଆତ୍ମପ୍ରସ୍ତୁତ ନଉ, ତାହେଲେ ଯୋଉ ଲୀଳା ଚାଲିଛି, ଯୋଉ ଖେଳା ଚାଲିଛି ବା ଯୋଉ ବିରାଟ ତାଙ୍କର ପରିକଳ୍ପନା ଚାଲିଛି, ତା ଭିତରେ ଆମେ ସାମିଲ ହେଲେ ସେ ଦୟାକୁ ଉପଲବ୍ଧି କରିପାରିବୁ, ଏଇଟା ସତ୍ୟ ବୋଲି ଆମେ ଜାଣିପାରିବୁ। ଯାହା ଆମେ କୃଷ୍ଣ ଲୀଳାରେ ଦେଖୁଛୁ ଯେ ଅନେକ ଲୋକ ଥିଲେ, ଅନେକ ରାଜାଠୁ ଆରମ୍ଭ କରି ବହୁତ ପ୍ରକାର ଲୋକ ଥିଲେ, କିନ୍ତୁ ଯୋଉମାନେ ବିଶ୍ୱାସ କଲେ, ଯୋଉମାନେ ଆତ୍ମଦାନ କଲେ, ଯୋଉମାନେ ତପସ୍ୟା କରିଲେ, ଯୋଉମାନେ ଗଭୀର ଭାବରେ ତାଙ୍କର ସ୍ୱାର୍ଥକୁ ରକ୍ଷା କରି ଚାଲିବାକୁ ଆତ୍ମ ଆହୁତି ଦେଲେ ଏବଂ ଆତ୍ମନିୟନ୍ତ୍ରଣ କରିଲେ, ସେଇ ଲୋକମାନେ ହିଁ ଘୋଷଣା କରିକି ଯାଇଛନ୍ତି ଯେ କୃଷ୍ଣ ପୁରୁଷୋତ୍ତମ ଥିଲେ। ବାକି ଲୋକ କେବଳ ଗପ ଶୁଣିକି ରହିଗଲେ ତା ଭିତରେ। ସେଇଥିଲାଗି ଆମେ ଯଦି ଠାକୁର ଈଶ୍ୱର ପୁରୁଷୋତ୍ତମ ବୋଲି କହୁଛେ, ଆଉ ସେଇଟା ଆମର ଜୀବନର ଉପଲବ୍ଧି ଭିତରେ ପ୍ରତି ମୁହୂର୍ତ୍ତରେ ଆସୁ ବୋଲି ଆମେ ଚାହୁଁଛେ, ତାହେଲେ ଆମକୁ ସେଇ ପ୍ରକାର ଆତ୍ମପ୍ରସ୍ତୁତି ନେଇ ଚାଲିବାକୁ ପଡିବ। ଦ୍ୱିତୀୟ କଥା, ଆଲୋଚନା ପ୍ରସଙ୍ଗରେ ସତ୍ୟାନୁସରଣରେ ଠାକୁର ଲେଖିଛନ୍ତି ଯେ ତାଙ୍କର ଆଦରରେ ମଧ୍ୟ ଆନନ୍ଦ ହୁଏ, ତାଙ୍କର ଅନାଦରରେ ମଧ୍ୟ ଆନନ୍ଦ ହୁଏ, ତାଙ୍କ ନାମରେ ମନ ଉଛୁଳି ଉଠେ। ଏଇ ଯୋଉ ତିନିଟା କଥା ସେ କହିଛନ୍ତି, ଯେପର୍ଯ୍ୟନ୍ତ ଆଦର ଆଉ ଅନାଦର ଭିତରେ ଦେଇ ମନ କଷ୍ଟ ପାଉଛି, ସେ ପର୍ଯ୍ୟନ୍ତ ଆମେ ଆବଦ୍ଧ ରହିଛୁ, ଆମେ ମନଟାକୁ ତିଆରି କରିପାରିନୁ। ଆଚାର୍ଯ୍ୟ ଦେବ କୁହନ୍ତି ଯେ ମନଟାକେ ତୈରି କରତେ ହୁଏ, ଯେତେ ଖେଳ ଏଇ ମନର। ସେଇଥିଲାଗି ଏଇ ମନକୁ ସୁସ୍ଥ ରଖିବା ପାଇଁ ଠାକୁର କିଛି ବେସିକ ପ୍ରକ୍ରିୟା ଦେଇଛନ୍ତି ଆମ ପରିକା ସାଧାରଣ ଲୋକମାନଙ୍କୁ। ଆମେ ଯଦି ତାକୁ ପ୍ରାକ୍ଟିକାଲି ପ୍ରାକ୍ଟିସ କରୁ, ହୁଏତ ଆମେ ଯୋଉ ମନର ଉତ୍ପୀଡ଼ନ ଭିତରେ ଦେଇ ଯାଉଛୁ, ତାକୁ ଆମେ ଅନେକ ମାତ୍ରାରେ ବାଲାନ୍ସ କରିପାରିବୁ। ଆହୁରି କିଏ ଗଭୀର ଭାବରେ ଯଦି ପ୍ରସ୍ତୁତ କରେ, ତାହେଲେ ମନକୁ ସେଇ ପ୍ରକାର ଚେତନାର ସ୍ତରକୁ ନେଇପାରିବ, ଯୋଉଠି ତା ମନରେ ତାର ଗୁରୁଙ୍କ ପ୍ରତି କୃତଜ୍ଞତା ବୋଧ ଆସିବ ଏବଂ ତାଙ୍କ ପାଇଁ କିଛି କରିବାକୁ ତା ମନରେ ଇଚ୍ଛା ପ୍ରକାଶ ହବ। ଆହୁରି ଯଦି କିଏ ତାଠୁ ଗଭୀର ଭାବରେ ନିଜକୁ ଆତ୍ମପ୍ରସ୍ତୁତ କରେ, ତାର ଇଚ୍ଛାଟା କେବଳ ମନର ଇଚ୍ଛା ହେଇକି ନ ରହି ଗୋଟେ ସଂକଳ୍ପର ରୂପ ନବ, ଯୋଉ ସଂକଳ୍ପ ଭିତର ଦେଇ ସିଏ ନିଜର ସମସ୍ତ କିଛିକୁ ନିୟନ୍ତ୍ରଣ କରି ସବୁ ଭିତରେ ନିଜକୁ ଛିଡା କରି ଗୁରୁଙ୍କ ସ୍ୱାର୍ଥ ପାଇଁ ବା ଗୁରୁ ଯାହା ଚାହିଁଛନ୍ତି ଆମଠାରୁ ତାକୁ ପରିପୂରଣ କରିବାର ଗୋଟେ ବ୍ୟାକୁଳତା ନେଇ ସେ ସଂକଳ୍ପବଦ୍ଧ ହେଇ କର୍ମ ନିରତ ରହିବ।
ତାଠୁ ଯଦି ଆହୁରି ଗଭୀରତମ ପ୍ରଦେଶକୁ କିଏ ଯାଏ, ତାହେଲେ ସେ ସଂକଳ୍ପକୁ ଖାଲି କିଛି କିଛି ହାଲକା ହାଲକା ଏଫର୍ଟ ଦେଇକି ନ ଛାଡିକି, ଯାହା ବାଧା ବିପତ୍ତି ଆସିବ, ଯାହା ଅନଫେଭରେବଲ କଣ୍ଡିସନ ଆସିବ, ତାକୁ ନିୟନ୍ତ୍ରଣ କରିକି ସିଏ ପୁଣି ପୁଣି ଆଗକୁ ବଢିବ, ନିଜକୁ ପ୍ରତି ମୁହୂର୍ତ୍ତରେ ଅପଗ୍ରେଡ କରିବ, ନିଜର ରିସର୍ଚ୍ଚକୁ ଆହୁରି ଡେପ୍ଥଫୁଲ କରିବ ଏବଂ ଆହୁରି ଆଗକୁ ଆଗକୁ ଯାଇକି ସିଏ ତାର ବୈଶିଷ୍ଟ୍ୟ, ତାର ଚିନ୍ତା, ତାର ପ୍ୟାସନକୁ ରିଲେଟ କରିକି ଏମିତି କିଛି ଗଭୀର ଭାବରେ ଜିନିଷକୁ ଫିଜିକାଲି ୱାର୍କଆଉଟ କରିକି ପ୍ରୁଫ କରିଦେବ ଯେ ଠାକୁର ଅଛନ୍ତି ବା ଠାକୁରଙ୍କ କଥାର ସତ୍ୟତାର ପରିପ୍ରକାଶର ଏଇଟା ଗୋଟେ ସାମାନ୍ୟ ପାଠ ହେଇପାରେ। ସେଇଥିଲାଗି ଚେତନାର ତଳରେ ବିଶ୍ୱାସର ଜଗତରେ ଗଭୀରରୁ ଗଭୀରତମ ପ୍ରଦେଶ ରହିଛି। ଆମେ ଯିଏ ଯେତେଟା ନିଜକୁ ଆତ୍ମପ୍ରସ୍ତୁତ କରି, ଆତ୍ମନିୟନ୍ତ୍ରଣ କରି, ସଂକଳ୍ପବାନ ହେଇକି ଯେତେଟା ଆମର ପ୍ରାଣର ଆକାଂକ୍ଷା ରହିଛି ନେଇକି ଚାଲିବୁ, ସେତେ ଟିକେ ଠାକୁର କଣ ବା ଠାକୁରଙ୍କର ଉପସ୍ଥିତିକି ଆମେ ଜୀବନରେ ଉଦ୍ଘାଟନ କରିପାରିବୁ। ଅଦରୱାଇଜ ଆମେ ଶୁଣିବୁ, ଜାଣିବୁ, ପଢିବୁ, କିନ୍ତୁ ନିଜେ କିଛି ଅନୁଭବ କରିପାରିବୁ ନାହିଁ ବା ନିଜର ଯେତେବେଳେ ଅସୁବିଧା ସମୟ ଆସିବ, ଆମ ପ୍ରାଣରେ କିନ୍ତୁ ସେ ଆନନ୍ଦ, ସେ ଉତ୍ସାହ ବା ସେମିତି କିଛି ଘଟିବନି ଯାହା ଆମକୁ ଉପଲବ୍ଧି କରେଇବ ଅନ୍ତରରେ ବା ଆମେ ଯେତେବେଳେ ଏକାନ୍ତରେ ବସିବୁ ଯେ ଠାକୁର ମୋ ଜୀବନରେ ଅଛନ୍ତି। ସେଇଥିଲାଗି ଆମର ଜୀବନରେ ଠାକୁରଙ୍କୁ ଉଦ୍ଘାଟନ କରିବା ହିଁ ହଉଛି ଆମର ସବୁଠୁ ବଡ ଦାୟିତ୍ୱ ବା ସବୁଠୁ ବଡ ଟାର୍ଗେଟ, ସବୁଠୁ ବଡ ଆତ୍ମପ୍ରସ୍ତୁତି, ଯାହା ଆମକୁ ପ୍ରମାଣ ଦବ ଯେ ମୁଁ କେତେ ଟିକେ ତାଙ୍କୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରିଛି ବା କେତେ ଟିକେ ପାଇପାରିଛି। ଦ୍ୱିତୀୟ କଥା, ଆଚାର୍ଯ୍ୟ ଅନୁସରଣର କଥା ଉଠୁଥିଲା, ଆଚାର୍ଯ୍ୟ ପରମ୍ପରାର କଥା ଉଠୁଥିଲା। ଠାକୁର ଯଦି ଆପଣ ଆଦର୍ଶ ବିନାୟକ ପଢିବେ, ଠାକୁରଙ୍କର ବାଣୀ ବହି କିଛି ପଢିବେ, ଅନେକ ଜାଗାରେ ଠାକୁର କହିଛନ୍ତି ଯେ ଈଶ୍ୱର ପୁରୁଷୋତ୍ତମର ତାଙ୍କର ବାର୍ତ୍ତିକ ପ୍ରତ୍ୟେକ ମୁହୂର୍ତ୍ତରେ ପୃଥିବୀରେ ବିଦ୍ୟମାନ ଥାନ୍ତି। ଆଉ ଯେତେବେଳେ ସ୍ୱୟଂ ସେ ଶରୀର ନେଇକି ଆସନ୍ତି, ତାଙ୍କର ବାର୍ତ୍ତିକ ବି ସେ ଶରୀର ରକ୍ଷା କରିଲା ପରେ ବି ବିଦ୍ୟମାନ ଥାନ୍ତି। କିନ୍ତୁ ସେଇଟାକୁ କତିପୟ ଲୋକ ଅତୀତରେ ଜାଣିପାରୁଥିଲେ। It was not a public issue. ଠାକୁର ଯୋଉ ଚାବିଟା ଆମକୁ ଦେଇକି ଗଲେ, ସେଇ ଯେ ଆଚାର୍ଯ୍ୟ କିଳକ ବିନ୍ଦୁ, ସେଇଟାକୁ ଉଦ୍ଘାଟିତ କରିକି ଗଲେ। ଆମେ ଆଚାର୍ଯ୍ୟ କେନ୍ଦ୍ରିକ ହେଇକି ଧର୍ମର ଅଭ୍ୟାସ କରିବାର ଗୋଟେ ବ୍ୟବସ୍ଥା ଠାକୁର ଆମକୁ ଦେଇକି ଯାଇଛନ୍ତି। ସେଇଥିଲାଗି ଠାକୁର ଯେ କଣ, ଆମେ ବହି ପଢିକି ଏ ବୋଧ ଯାହା ଆମେ ଆମର ପରିକଳ୍ପନାରେ ଆସୁଛି, ଠାକୁର କିନ୍ତୁ ସେୟା ନୁହନ୍ତି, ତାଠୁ ବହୁତ କିଛି ଅଧିକା। ଆଉ ଆମର ଏଇ ପରିକଳ୍ପନା ଭିତରେ ଯେ କେତେ ପ୍ରକାର ଧାର୍ମିକ ଭ୍ରମ ରହିଛି, ସେଇଟା ବି ଆମେ ଜାଣିନୁ ଯେ ପର୍ଯ୍ୟନ୍ତ ଆମେ ଜୀବନ୍ତ ଗୁରୁଙ୍କ ସଂଘାତରେ ଆସିନୁ। ସେଇଥିଲାଗି ମୋର ଗୋଟେ ବ୍ୟକ୍ତିଗତ ଏଇଟା ଉପଲବ୍ଧି ଯେ କର୍ମରଞ୍ଜନ ଭ୍ରମ ଭଞ୍ଜନ। ବ୍ୟକ୍ତିଗତ ଭାବରେ ଫିଜିକାଲି ଜୀବନ୍ତ ଗୁରୁର ସେବା ନ କଲେ, ଫିଜିକାଲି ତାଙ୍କର କାମ ୱାର୍କଆଉଟ ନ କରିଲେ, ଧର୍ମକୁ ନେଇ ମୋର ଯେତେ ଭ୍ରମ, ମୋର ପୁରୁଷାକାରକୁ ନେଇ ମୋର ଯେତେ ଭ୍ରମ, ମୋର ବ୍ୟକ୍ତିତ୍ୱକୁ ନେଇ ମୋର ଯେତେ ଭ୍ରମ, ମୋର ଆତ୍ମପ୍ରତିଷ୍ଠାକୁ ନେଇ ମୋର ଯେତେ ଭ୍ରମ, ମୋର ସ୍କିଲ୍ଡନେସକୁ ନେଇ ମୋର ଯେତେ ଭ୍ରମ ରହିଛି, ସେଟା କ୍ଲିୟର ହବନି। ଆଉ ଯେପର୍ଯ୍ୟନ୍ତ ଧର୍ମରୁ ଭ୍ରମ ଯାଇନି, ଆମେ ଧାର୍ମିକ ହେଇପାରିବାନି। ଯୋଉ ଠାକୁର ଯୋଉ ଧାର୍ମିକ ଅବକ୍ଷୟର କଥା କହିଛନ୍ତି, କେବଳ ଏଇ ଭ୍ରମଜନିତ କାରଣରୁ ହିଁ ଆମର ମେଜର ଅବକ୍ଷୟ ହେଇଛି, କାହିଁକିନା ଆମେ ବେସିକ ପଏଣ୍ଟ ଗୁଡାକୁ ପରିପାଳନ କରିପାରିନି। ଏଥିଲାଗି ଠାକୁର କହିଲେ ଯେ ଠାକୁର ସିଏ ଯିଏ ଠୋକର ଦିଏ। ସେଇଥିଲାଗି ଠାକୁର କହିଲେ, ଆଉ ଆମକୁ ଯୋଉ ଧର୍ମୀୟ ବ୍ୟବସ୍ଥା ଦେଲେ, ସେଥିରେ ଜୀବନ୍ତ ଆଚାର୍ଯ୍ୟ ରଖିଲେ, ଯାହାଙ୍କ ସହିତ ଆମର ବାର ବାର ସଂଘାତ ହଉଛି, ଯାହାଙ୍କ ଚିନ୍ତା ଶକ୍ତି ସହିତ ଆମ ଚିନ୍ତା ଶକ୍ତିର ସଂଘାତ ହଉଛି, ଯାହାଙ୍କର ଇଚ୍ଛା ଶକ୍ତି ସହିତ ଆମର ଇଚ୍ଛା ଶକ୍ତିର ସଂଘାତ ହଉଛି, ଯାହାଙ୍କର ଚଏସ୍ ସହିତ ମୋର ପ୍ୟାସନେଟ ଚଏସର ମଧ୍ୟ ସଂଘାତ ହଉଛି। ଏଇ ପ୍ରତ୍ୟେକ ସଂଘାତ ଭିତର ଦେଇ ମୁଁ ଆତ୍ମନିୟନ୍ତ୍ରିତ ହେଇପାରେ, ମୁଁ ଆତ୍ମ ବିକ୍ଷିପ୍ତ ହେଇପାରେ, ମୁଁ ଫ୍ରଷ୍ଟ୍ରେଟ ହେଇକି ସାଇଲେଣ୍ଟ ହେଇପାରେ, ବିଭିନ୍ନ ପ୍ରକାର ଘଟଣା ମୋ ସହିତ ଘଟିପାରେ। ଏବଂ ଏଇ ଘଟିବାଟା ମୋର ବ୍ୟକ୍ତିଗତ ରିସର୍ଚ୍ଚ, ମୋର ବ୍ୟକ୍ତିଗତ ପ୍ରିପାରେସନ, ମୋର ବ୍ୟକ୍ତିଗତ ଭଲ ପାଇବା, ମୋର ବ୍ୟକ୍ତିଗତ ଶିଖିବା ଆଉ ସର୍ବୋପରି ନିଜର ଇଗୋକୁ ସବଲାଇମ କରିକି ଜୀବନ୍ତ ଭାବରେ ସରେଣ୍ଡର କରିବାର ମାତ୍ରା ଉପରେ ଡିପେଣ୍ଡ କରୁଛି। ଅନଫେଭରେବଲ କଣ୍ଡିସନରେ ଯେତେବେଳେ ଇଗୋ ହଟ୍ ହୁଏ, ଯଦି ଆମର ଭଲ ପାଇବା ନଥାଏ, ସେ ଇଗୋଟା ବିକ୍ଷିପ୍ତ ହେଇକି ଆମକୁ ବିକୃତ କରେ। ଗୋଟେ ସାଧୁ ଆଉ ଗୋଟେ କ୍ରିମିନାଲ ଭିତରେ ଫରକ କେବଳ ଏତିକି ଯେ ଯେତେବେଳେ ଲହଡି ଆସେ, ସେତେବେଳେ ଲହଡି ସହିତ ଲଢେଇ କରନ୍ତିନି, ସେତେବେଳେ ଲହଡିକୁ ନଇଁ ଗଲେ ହିଁ ଲହଡି ପଳେଇଯାଏ। ଯେତେବେଳେ କାଳ ପରୀକ୍ଷା ନିଏ ପ୍ରାରବ୍ଧର ବିଭିନ୍ନ ରୂପ ଦେଇକି, ସେତେବେଳେ ଯୋଉମାନେ ଆତ୍ମଦ୍ରୋହ କରନ୍ତି, ସେମାନେ ସହ୍ୟ ନ କରିପାରିଲେ ସେମାନେ କ୍ରିମିନାଲ ହେଇଯାଆନ୍ତି। ଏଇଥିଲାଗି ବେଙ୍ଗଲୀରେ ଗୋଟେ କଥା ଅଛି, ଯାରା ସଏ ତାରା ରଏ, ଯାରା ସଏ ନା ତାରା ରଏ ନା। ଠାକୁର ପରିବାରରେ ଗୋଟେ କଥା ଅଛି, ଯାରା ମାନେ ତାରା ଜାନେ, ଯାରା ମାନେ ନା ତାରା ଜାନେ ନା। ସେଇଥିଲାଗି ଠାକୁର ସବଳତାର ଯୋଉ ପରିମାପ ଦେଇଛନ୍ତି, ତା ଭିତରେ ଗୋଟେ ଜିନିଷ ଦେଇଛନ୍ତି, ସେଟା ହେଲା ସହ୍ୟ କରିବାର ଶକ୍ତି ଆଉ ପେସେନ୍ସ। ସେଇଥିଲାଗି ଆମେ ଦେଖୁଛେ ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ ତାଙ୍କର ଚେତନାର ସୂକ୍ଷ୍ମତା ସହିତ ଆମର ବ୍ୟକ୍ତିତ୍ୱର କେତେ ଗ୍ୟାପ। ଆମେ ନିଜକୁ ମନେ ମନେ ବଡ ବଡ ଭକ୍ତ ଭାବିଲେ ବି, କିନ୍ତୁ ଯଦି ସୂକ୍ଷ୍ମ ଭାବରେ ବ୍ୟକ୍ତିଗତ ଭାବରେ ଦେଖିବା, ତାଙ୍କର ସେନ୍ସିଟିଭନେସ୍ ସହିତ ଆମର କିଛି ତୁଳନା ହିଁ ହୁଏ ନା। କିନ୍ତୁ ଠାକୁର ଯେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଯେ ଏତେ କିଛି ନେଇକି ଚାଲିଛନ୍ତି, ସେ ବି ଆମକୁ ସହ୍ୟ କରି ଚାଲୁଛନ୍ତି। ଏବଂ ପୂଜ୍ୟପାଦ ଦାଦା ତାଙ୍କ ସାରା ଜୀବନକୁ ଯୋଉମାନେ ଦେଖିଛନ୍ତି, ଜାଣିଛନ୍ତି ଯେ ପ୍ରକୃତରେ ସହ୍ୟ ଶକ୍ତିର ଯୋଉ ଜୀବନ୍ତ ମୂର୍ତ୍ତି ଗୋଟା ଇଷ୍ଟ ସ୍ୱାର୍ଥ ପାଇଁ ହୁଏ, is the greatest personality ever, ଯାହାଙ୍କ ସହ୍ୟ ଶକ୍ତି ଉପରେ ଆମେମାନେ ଆଜି ଇଷ୍ଟ ଉପଭୋଗ କରି ଚାଲିଛେ। ସେଇଥିଲାଗି ଈଶ୍ୱର ଯେତେବେଳେ ଆସିଛନ୍ତି, ସିଏ ତାଙ୍କର ଆଚାର୍ଯ୍ୟଙ୍କୁ ରଖିଛନ୍ତି ଏବଂ ଆଚାର୍ଯ୍ୟ ସାମଗ୍ରିକ ଭାବରେ ତାଙ୍କର ଇଚ୍ଛା ପାଇଁ ଯାହା କରିବା କଥା କରୁଛନ୍ତି। କିନ୍ତୁ ଠାକୁର ସତ୍ୟାନୁସରଣରେ ଗୋଟେ କଥା ଲେଖିଛନ୍ତି, ବିଶ୍ୱାସରେ ଅସ୍ତିତ୍ୱ ହରାଅ କିନ୍ତୁ ଲିଭି ଯାଅ ନାହିଁ, ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ଆମକୁ ବିସ୍ତାରିତ ବି ହବାକୁ ହବ, କିନ୍ତୁ ସେ ବିସ୍ତାର ଭିତରେ ଯେ ଲକ୍ଷ ଲକ୍ଷ ଦୀକ୍ଷା ହଉଛି ତ ପୋଖରୀ ଭିତରେ କ୍ଷୀର ତ କିଏ ନା କିଏ ପକେଇବ, ମୁଁ ନ ପକେଇଲେ କଣ ଯାଉଛି? ସେଇଟା କିନ୍ତୁ ମୋର ଭଲ ପାଇବାର ପରିଚାୟକ ନୁହଁ, ଧର୍ମ ପାଳନର ପରିଚାୟକ ନୁହଁ, ଗୁରୁ ନିଷ୍ଠାର ପରିଚାୟକ ନୁହଁ, ବା ଆନୁଷ୍ଠାନିକ ଭାବରେ ଧର୍ମ ପାଳନ କରିଲେ ବ୍ୟକ୍ତିତ୍ୱ ଗଜେଇବନି କି ଧର୍ମ ଭାବ ଜାଗ୍ରତ ହବନି, ମୁଁ ଆଧ୍ୟାତ୍ମିକବାଦୀ ହେଇପାରିବିନି, ଗୁରୁ ନିଷ୍ଠାର ଶକ୍ତି ମୋ ଭିତରେ ସ୍ଫୁରିତ ହବନି। ଏଇ କିଛି ଦିନ ତଳେ ଗୋଟେ ଡିସ୍କସନ ହଉଥିଲା, କିଛି ୟଙ୍ଗ ଗୁରୁ ଭାଇ ମାନେ ଥିଲେ, ମୁଁ ତାଙ୍କୁ ପ୍ରଶ୍ନ କରିଲି, ମୁଁ କହିଲି ଯେ ଯଦି କେହି ପଚାରେ ଯେ ଦୀକ୍ଷା କଣ ପାଇଁ ଦରକାର, why we need a spiritual life, ତାହେଲେ what should you answer? ତ ସେଇ ଘଟଣା ଭିତରେ ଶେଷରେ ମୁଁ ମୋର ମତଟା ତାଙ୍କ ପାଖରେ ରଖିଲି ଏହା ଯେ ମୋର ଏଇଟା ବ୍ୟକ୍ତିଗତ ଭାବରେ ରିସର୍ଚ୍ଚ ଆଉ ବୁଝିବା ଯେ ମଣିଷ ଜୀବନରେ ମଣିଷର ଯେତେ ପ୍ରକାର ବ୍ୟକ୍ତିତ୍ୱ ହେଇପାରେ, ସର୍ବଶ୍ରେଷ୍ଠ ସବୁଠାରୁ ସବଳ ସଲିଡ ବ୍ୟକ୍ତିତ୍ୱ ହଉଛି ଭକ୍ତମାନଙ୍କର। ସେଇଥିଲାଗି ମଣିଷର ବ୍ୟକ୍ତିତ୍ୱର ସର୍ବଶ୍ରେଷ୍ଠ ପରିପ୍ରକାଶ ହିଁ ହଉଛି ଭକ୍ତି ଆଉ ଭକ୍ତ ହବା। ସେଇମାନେ ହିଁ ଜଗତର ସବୁଠାରୁ ସବଳ ବ୍ୟକ୍ତିତ୍ୱ। ସେଇଥିଲାଗି ଆମେ ଯଦି ଗୁରୁମୁଖୀ ଜୀବନ ଯାପନ କରୁ, ଆଧ୍ୟାତ୍ମିକ ଜୀବନ ଯାପନ କରୁ, ତାହେଲେ ଆମର ସୁବିଧା କଣ ହବ? ଯେତେବେଳେ ଆମେ ବଡ ହବାକୁ ଚାହିଁବା, ଆମର ଜୀବନର ରାସ୍ତାଟା ସହଜ ନୁହଁ। ଏଇ ଜୀବନର ରାସ୍ତାରେ ଯେତେବେଳେ ଫ୍ରଷ୍ଟ୍ରେସନ ଆସିବ, ଡିପ୍ରେସନ ଆସିବ, ନେଗେଟିଭ ଏନଭାୟରନମେଣ୍ଟ ଆସିବ ବା ଏକ୍ସଟ୍ରିମ ପଜିଟିଭନେସ୍ ଆସିକି ଆମେ ଯୋଉଠି ଭୁଲ ଡିସିସନ ନବା ପାଇଁ ଓଭର କନଫିଡେଣ୍ଟ ହେଇଯିବୁ, ଏଇ ସବୁ ଆକ୍ୟୁଟ କଣ୍ଡିସନରେ ଆମର ମନକୁ ଯିଏ ବାଲାନ୍ସ କରି ରଖିବ, ଆମର ବ୍ୟକ୍ତିତ୍ୱକୁ ଯିଏ ସବଳ କରି ରଖିବ, ଆମର ଚିନ୍ତା ଶକ୍ତିକୁ ଯିଏ ପରିଶୁଦ୍ଧ କରି ରଖିବ, ସେ ପ୍ରୋସେସଟା ହଉଛି କିନ୍ତୁ ଆଧ୍ୟାତ୍ମିକତା। ତାର କୀଳକ ବିନ୍ଦୁ ହଉଛନ୍ତି ଗୁରୁ। ସେଇଥିଲାଗି ଆମକୁ ଆଧ୍ୟାତ୍ମିକତା ପ୍ରାକ୍ଟିସ କରିବାକୁ ପଡିବ, ସେଇଥିଲାଗି ଆମକୁ ଗୁରୁମୁଖୀ ଜୀବନ ଯାପନ କରିବାକୁ ପଡିବ। ଏବଂ ଏଇ ପୃଥିବୀରେ ସେଇଥିଲାଗି ଆମେ ଦେଖୁ ଏଇ ମାନବ ସଭ୍ୟତା ମହାବୀର ବା ବିଶ୍ୱ ବିଜୟୀ କେବଳ ଭକ୍ତମାନଙ୍କୁ ହିଁ କହିଛି, ନହେଲେ ଜୀବନର ଅଦର ଡାଇମେନସନରେ ବି ବହୁ ପ୍ରାଚୁର୍ଯ୍ୟବାନ ଲୋକ ଅଛନ୍ତି, ସେମାନଙ୍କ ପାଖକୁ କିନ୍ତୁ ମାନବ ସଭ୍ୟତା ଯାଉନି କି ତାଙ୍କ ପାଦ ତଳେ ମଥା ବିକ୍ରୟ କରୁନି ବା ତାଙ୍କୁ ଜୀବନର ସୁବିଧା ଅସୁବିଧାରେ ପ୍ରାର୍ଥନା ଜଣାଉନି। ସେଇଥିଲାଗି ଠାକୁର ଯେ ଆମକୁ ଏ ବିଧାନ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଠାକୁର ଯାହା ଯାହା କହିଛନ୍ତି, ଯଦି ଆଚାର୍ଯ୍ୟ ପରମ୍ପରା ନଥାନ୍ତା ଆମର ବିଶ୍ୱାସ ହୁଅନ୍ତାନି। କାହିଁକିନା ଠାକୁରଙ୍କର ବହୁତ ଗୁଡେ କଥା ଆମର ଚିନ୍ତା ଚେତନାର ବାହାର ଜଗତର କଥା। ଯେପର୍ଯ୍ୟନ୍ତ ଫିଜିକାଲ ଡେମନଷ୍ଟ୍ରେସନର କିଛି ବି ସିମ୍ବଲ ଆମେ ପାଇନେ, ଆମକୁ ଏଗୁଡ଼ା ଗପ ପରିକା ଲାଗିଥାନ୍ତା। କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ଜୀବନରେ, ପୂଜ୍ୟପାଦ ଦାଦା ତାଙ୍କ ଜୀବନରେ, ଯୋଉମାନେ ବ୍ୟକ୍ତିଗତ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସଂଘାତରେ ଆସିଛନ୍ତି, ବିଭିନ୍ନ କର୍ମ ଭିତର ଦେଇ ଠାକୁରଙ୍କର ଇଚ୍ଛାକୁ ପରିପ୍ରକାଶ ପାଇଁ ସଂକଳ୍ପବାନ ହେଇଛନ୍ତି, ଅନେକ ଲୋକଙ୍କ ସହିତ ମୁଁ କଥା ହେଇକି ବୁଝିଛି ଯେ ସେମାନେ ଏଇ କର୍ମ କରିବା ଭିତରେ ଦେଇ, ଛୋଟ ଛୋଟ ସହଜ ଭିତରେ ଦେଇ ବିଶେଷ କିଛି ବେଳେ ବେଳେ ଗୋଟେ ଗୋଟେ ମୁହୂର୍ତ୍ତରେ ଉପଲବ୍ଧି କରିଛନ୍ତି।
ଯୋଉ ଉପଲବ୍ଧି ଭିତର ଦେଇ ସେମାନଙ୍କୁ ଉପଲବ୍ଧି ହେଇଛି ଯେ ଏଇଟା କିନ୍ତୁ ଈଶ୍ୱରଙ୍କର ଦୟା, ଏଇଟା ହିଁ ଈଶ୍ୱରଙ୍କର ଉପସ୍ଥିତି। ଏବଂ ଈଶ୍ୱର ଯେ ଈଶ୍ୱର କୋଟି ପୁରୁଷ ମାନଙ୍କର ଯେ କଥା ଭିତରେ ଯୋଉ ନିର୍ଭୁଲ ଜିନିଷଟା ଥାଏ, ଯୋଉ ଦୃଷ୍ଟିର ଜିନିଷଟା ଥାଏ, ତାର ପରିପ୍ରକାଶ ଆଉ ତାର ପରିପ୍ରମାଣ ଅନେକ ଜାଗାରେ ପାଇଛନ୍ତି ବୋଲି ଆଜି ଆମ ପରିକା ସାଧାରଣ ଲୋକ, ଯୋଉମାନେ ଜେନେଟିକାଲ ଇଭଲ୍ୟୁସନ ଭିତର ଦେଇ ଆଜି ଏଇଠି ପହଞ୍ଚିକି ଠାକୁରଙ୍କୁ ପାଇଛୁ, କିନ୍ତୁ ଆମର ସାମାଜିକ ଚଳଣି ଭିତର ଦେଇ ଧର୍ମକୁ ନେଇ ଯେତେ ପ୍ରକାର ଭ୍ରମ ରହିଛି, ସେଥିରୁ କିଛି କିଛିଟା ମୁକ୍ତ ହେଇ ଆମେ ଏଇ କଥା ଗୁଡାକୁ ବୁଝିପାରୁଛୁ, ପାଳି ପାରୁଛୁ, ଅନୁସରଣ କରିପାରୁଛୁ, ଆନନ୍ଦ ଅନୁଭବ କରିପାରୁଛୁ। ଏଇଟା ହିଁ ଆମର ସୌଭାଗ୍ୟ ଏବଂ ତାଙ୍କର ଦୟା। କାହିଁକି ନା ଯଦି ଦେଖିବେ, ମୁଁ ମୋ ଜୀବନରେ ଅନେକ ପିଲାଙ୍କୁ ଦେଖିଛି ଯୋଉମାନେ ପ୍ରତିଲୋମ ବିବାହ କରିପାରିଥାନ୍ତେ, ଠାକୁରଙ୍କୁ ଭଲ ପାଇ ଛାଡିଛନ୍ତି। ଅନେକ ଲୋକ ଅଛନ୍ତି ଜୀବନରେ ଅନେକ କ୍ରିଟିକାଲ କଣ୍ଡିସନରେ ସୁଇସାଇଡ କରିବାକୁ ଯାଉଥିଲେ, କନଫେସ ବି କରିଛନ୍ତି, କେବଳ ଠାକୁରଙ୍କୁ ଭଲ ପାଇ ଠାକୁରଙ୍କୁ ମନ ପକେଇକି ସେମାନେ ତ୍ୟାଗ କରିଛନ୍ତି। ଅନେକ ଲୋକ ଅଛନ୍ତି ଲାଇଫରେ ଅନେକ ଜାଗାରେ ଫେଲିଓର ହେଇଯାଇଥାନ୍ତେ, ଲାଇଫର ଧକ୍କା ଆଉ ପ୍ରାରବ୍ଧର ଜୋରକୁ ସହିପାରି ନଥିଲେ, କିନ୍ତୁ ଠାକୁରଙ୍କ କଥା ମନେ ପକେଇ ଠାକୁରଙ୍କୁ ଭଲ ପକେଇ ସେମାନେ ପୁଣି ଜୀବନରେ ଉତ୍ତରୋତ୍ତର ଉନ୍ନତି କରି ବିଶେଷ ବିଶେଷ ବ୍ୟକ୍ତିତ୍ୱ ହେଇକି ପୁଣି ଇଷ୍ଟ ସେବାରେ ସାରା ଜୀବନ ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି। ସେଇଥିଲାଗି ଆମ ପରିକା ସାଧାରଣ ମଣିଷ ଯେ କେତେ ପ୍ରକାର ତର୍କ ଭିତରେ ଦେଇ ଆତ୍ମସ୍ୱାର୍ଥକୁ ଠିକ ବୋଲି ପ୍ରମାଣ କରି ଚାଲେ, ସେ ପ୍ରକାର ମଣିଷ ମଧ୍ୟ ଆଜି ଠାକୁରଙ୍କୁ ଭଲ ପାଇକି ନିଜର ଅନେକ ଗୁଡ଼ିଏ ଚିନ୍ତା ଶକ୍ତିକୁ ଆତ୍ମନିୟନ୍ତ୍ରଣ କରୁଛି। ଅନେକ ଗୁଡ଼ିଏ କର୍ମରେ ସମୟ ପାଇଲେ, ପଇସା ପାଇଲେ ଘରେ ନିଥର ହେଇ ବସି ନ ରହିକି ନିରନ୍ତର ଯେ ପରିବେଶକୁ ଦବାକୁ ହବ, ପରିବେଶକୁ ବାଦ ଦେଇ ଯେ ଆମର ଅସ୍ତିତ୍ୱ ନାହିଁ ଏ କଥା ଠାକୁର କହିଛନ୍ତି। ଠାକୁରଙ୍କୁ ଖୁସି କରିବାକୁ ଯାଇକି ବୟସ ହେଇଗଲେ ବି ସେ ଘରେ ବସି ନ ରହିକି ବୁଲୁଛି, ଯାଜନ କରୁଛନ୍ତି, ଠାକୁରଙ୍କର କଥା କହୁଛନ୍ତି, ଠାକୁରଙ୍କର ଦୀକ୍ଷା କରୁଛନ୍ତି। ଏଇଟା ହିଁ ତ ଆମ ଭିତରେ ପରିବର୍ତ୍ତନ ଆସିଛି। ଏଇ ଟିକିଏ ହିଁ ତ ଆମେ ମାନେ ଭଲ ପାଇପାରିଛେ, କିନ୍ତୁ ଏତିକିଟା ପରିପୂର୍ଣ୍ଣ ନୁହଁ। ଠାକୁର ଆମକୁ ଅନନ୍ତର ଜୀବନର କଥା କହିଛନ୍ତି। ଠାକୁର ବହୁତ କିଛି ଜିନିଷ ଯୋଉଟା କଥାଟା ଇଷ୍ଟ ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି ଯେ 10,000 ବର୍ଷ ପର୍ଯ୍ୟନ୍ତ ଠାକୁରଙ୍କୁ ଆସିବାକୁ ହବନି। ତା ମାନେ 10,000 ବର୍ଷ ପାଇଁ ଯାହା ସିଲାବସ, ଯାହା ଟାର୍ଗେଟ, ଯାହା ରିସର୍ଚ୍ଚ, ଯାହା ଉପଲବ୍ଧିର ବିଷୟ, ଯଦି ମାନବ ସଭ୍ୟତା ବିବର୍ତ୍ତନମୁଖୀ ହେଇକି ତାର ଚରମ ଅବସ୍ଥାକୁ ଯାଏ, ଯାହା ଯାହା ପ୍ରୟୋଜନ ଠାକୁର ଦେଇକି ଯାଇଛନ୍ତି। ସେଇଥିଲାଗି ଆମେ ମାନେ ସେତେ ଟିକେ ହିଁ ସୌଭାଗ୍ୟବାନ ହେଇପାରିବୁ ଯେତେ ଟିକେ ଆମେ ଆମର ସମସ୍ତ ଦିଗଟାକୁ ବାଲାନ୍ସ କରି କାହା ଉପରେ ନିର୍ଭରଶୀଳ ନ ହେଇ ନିଜେ ନିଜର ଦାୟିତ୍ୱ ନେଇ ଗୁରୁଙ୍କୁ କାନ୍ଧରେ ନେଇକି ପାଦେ ପାଦେ ଚାଲିପାରିବୁ, ବୁଲି ପାରିବୁ, କରିପାରିବୁ, ଅନେକ ଜିନିଷକୁ ଉଦ୍ଘାଟିତ କରିପାରିବୁ। ଏବଂ ଯେତେ ଯେତେ ଆମେ ସେଇଟାକୁ ବ୍ୟକ୍ତିଗତ ଭାବରେ ଉପଲବ୍ଧି କରିପାରିବା, ସେତିକି ହିଁ ଆମ ଜୀବନ ଦେଇ ଠାକୁରଙ୍କ ପ୍ରତି, ଠାକୁରଙ୍କର ସ୍ୱାର୍ଥ ପ୍ରତି ମୋର ପରିପ୍ରକାଶ। କାହିଁକିନା ମୋ ପରିବେଶରେ ମୋ ଲୋକମାନେ ଠାକୁରଙ୍କୁ ସେତେ ଟିକେ ମାନିବେ, ମୋର ବୁଝିବା, ପ୍ରସ୍ତୁତି, ଚଳଣି, କଥାବାର୍ତ୍ତା, ବ୍ୟବହାର ଭିତରେ ଦେଇ ଯେତେ ଟିକେ ସେମାନେ ଫିଲ୍ କରିବେ। ଠାକୁର ସୃଷ୍ଟିକର୍ତ୍ତା ଈଶ୍ୱର ହେଇପାରନ୍ତି, କିନ୍ତୁ ମୋ ପାଖରେ ଯେତେ ଟିକେ ପ୍ରତିଫଳିତ, ମୋ ପରିକା, ମୋ ବିଶ୍ୱାସ, ମୋ ଚଳଣି ନେଇ ମୋ ପରିବେଶରେ ମଧ୍ୟ ସେତେ ଟିକେ ପ୍ରତିଫଳିତ ମତେ କେନ୍ଦ୍ର କରିକି। ସେଇଥିଲାଗି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜାଗାରେ ମୋ ଠାକୁରଙ୍କର, ମୋ ଗୁରୁଙ୍କର ପ୍ରତିନିଧି ହଉଛି ମୁଁ, ଆଉ କେହି ନୁହଁ। ଏଇ କଥାଟାକୁ ଯେତେ ଯେତେ ଆମେ ଉପଲବ୍ଧି କରିପାରିବୁ, ଉପଲବ୍ଧି ଅନୁଯାୟୀ, ଆତ୍ମପ୍ରସ୍ତୁତି ଅନୁଯାୟୀ, ଆତ୍ମନିୟନ୍ତ୍ରଣ ଅନୁଯାୟୀ ଅସୁବିଧା ବି ଆସିବ, ନିୟନ୍ତ୍ରଣ ବି ହବ, ସାମଞ୍ଜସ୍ୟ ବି ରକ୍ଷା କରିବାକୁ ପଡିବ ଏବଂ ସମାଧାନମୁଖୀ ହେଇକି ଚାଲିବାକୁ ପଡିବ। ଠାକୁରଙ୍କର ଯେ କଥା, ଯେଉଁମାନେ ଶକ୍ତିମାନ ସେମାନଙ୍କର ନଜର କିନ୍ତୁ ନିରାକରଣ ଦିଗରେ। ସେଇଥିଲାଗି ଏଇ ଯେ ନିରାକରଣମୁଖୀ ଜୀବନ ଯାପନ କରିବା ଲାଗି ଯୋଉ ସଂକଳ୍ପ ଦରକାର, ଯୋଉ ପ୍ରସ୍ତୁତି ଦରକାର, ଯୋଉ ଅନ୍ତର୍ଦୃଷ୍ଟି ଦରକାର, ଯୋଉ ସଂଘାତ ଦରକାର, ତା ପାଇଁ ଠାକୁର ଜୀବନ୍ତ ଆଚାର୍ଯ୍ୟ ଧାରା ରଖିଛନ୍ତି। ଆମେ ଯେତେବେଳେ ନିଥର ହେଇଯାଉଛେ, ଠାକୁର କହିଛନ୍ତି ପ୍ରତିଦିନ ଯାଜନ କରିବାକୁ, ସତରେ କଣ ଆମେ କରିପାରୁଛେ? ଠାକୁର କହିଛନ୍ତି ଅନେକ ଜିନିଷ ଅଭ୍ୟାସ କରିବାକୁ, ସତରେ କଣ ଆମେ କରିପାରୁଛେ? ଆମେ ସେତେ ଉଦ୍ଦୀପ୍ତବାନ ଜୀବନ୍ତ ବ୍ୟକ୍ତିତ୍ୱ ହେଇନି। କିଏ ହେଇଥାଇପାରେ, ମୁଁ ମୋ କଥାଟା କହୁଛି। କିନ୍ତୁ ଯେତେବେଳେ ଆଚାର୍ଯ୍ୟଙ୍କୁ ଭଲ ପାଉଛେ, ସେ ଦିଟା କଥା କହୁଛନ୍ତି, ଦିଟା କାମର ଦାୟିତ୍ୱ ଦଉଛନ୍ତି ବା ଗୋଟେ ଆହ୍ୱାନ ଦଉଛନ୍ତି ବା ପ୍ରସଙ୍ଗ ଛଳରେ କିଛି କହିକି ଛାଡି ଦଉଛନ୍ତି, ତା ଭିତରେ ଦେଇ କିନ୍ତୁ ଆମେ ତାଙ୍କୁ ଭଲ ପାଇବାର ଆକର୍ଷଣରେ ଅଜାଣତରେ ସକ୍ରିୟ ହେଇ ବହୁତ କିଛି କରିପାରୁଛେ, ଯାହା ଆମେ ନିଜେ ନିଜେ ଭାବିଥିଲେ ବି କରିପାରିନଥାନ୍ତେ। ଏଇ ଟିକେ ହିଁ ଠାକୁରଙ୍କର ଦାୟିତ୍ୱ ଆଚାର୍ଯ୍ୟ ଧାରା ଭିତରେ ଦେଇକି। ସେଇଥିଲାଗି ଅନେକ ଲୋକ ଅନେକ ପ୍ରକାର କଥା କହନ୍ତି, କିନ୍ତୁ ଏତେ ବର୍ଷର ବିଭିନ୍ନ ପ୍ରକାର ମତବାଦ, ଚିନ୍ତା, ଠାକୁରଙ୍କର ଲିଟରେଚର ପଢି, ଫିଜିକାଲି କିଛିଟା ସେବା ଦବାର ସୁଯୋଗ ପାଇ, ତାଙ୍କର କଥା ଶୁଣିକି ମୋର ଯାହା ବ୍ୟକ୍ତିଗତ ଉପଲବ୍ଧି, ସେଇ ଉପଲବ୍ଧିଟା ଏଇଆ ଯେ "तुम जैसा राम को वैसा तुमको राम, दाईं ଚାଲ ତ ଦାଇଁ, ବାଇଁ ଚାଲ ତ ବାଇଁ।" ମୋର ଗୁରୁ, ମୋର ଆଚାର୍ଯ୍ୟ, ମୋର ଠାକୁର ମୋ ପାଖରେ ସେତେ ଟିକେ ସେଇ ପ୍ରକାର ମୋର ଅନ୍ତରର ବିଶ୍ୱାସ, ବ୍ୟବହାର ଆଉ ତାଙ୍କୁ ରକ୍ଷା କରି ଚାଲିବାଟା ଯୋଉ ପ୍ରକାର, ତା ସହିତ ପରିବେଶର କୌଣସି ସମ୍ପର୍କ ନାହିଁ। ଯଦିଓ ପରିବେଶ ପ୍ରଭାବିତ କରେ ଆଉ ପ୍ରଭାବିତ ହୁଏ ମଧ୍ୟ, ଏଇଟା କିନ୍ତୁ ଗୋଟେ ବ୍ୟକ୍ତିଗତ ପ୍ରସ୍ତୁତି, ବ୍ୟକ୍ତିଗତ ଉପଲବ୍ଧି ଏବଂ ବ୍ୟକ୍ତିଗତ ସଂକଳ୍ପ। ଏଇଥିରେ ଯୋଉମାନେ ଯେତେ ଆଗରେ ଅଛନ୍ତି, ପରିବେଶ ପ୍ରତି ସେମାନଙ୍କର କମାଣ୍ଡ ସେତେ ଅଧିକା ଏବଂ ସେଇମାନେ ବାସ୍ତବ ଭାବରେ ନିଜ ସହିତ ପରିବେଶରେ ଅନେକ କିଛି କର୍ମ କରିକି ଅନେକ ଲୋକଙ୍କୁ ଇଷ୍ଟମୁଖୀ କରିପାରିଛନ୍ତି, ନିଜ ନିଜର କ୍ଷମତା, ବୈଶିଷ୍ଟ୍ୟ ଏବଂ ସଂକଳ୍ପକୁ ଧରିକି। ଏଥିଲାଗି ଏଇ ସମୟରେ ମୁଁ କେବଳ ଏତିକି ଆହ୍ୱାନ କରିବି ଯେ ପ୍ରଥମେ ଆମେ ଜାଣିବା ଯେ ଠାକୁର କଣ କହିଛନ୍ତି। ଯଦି ଠାକୁରଙ୍କର ବହି ନ ପଢୁ, ଏ କଥା ଗୁଡା ନ ଜାଣୁ, କେବଳ ଗପ ଇଏ, ଆଉ କିଛି ନୁହଁ। ଲୋକ ଗପ ଶୁଣନ୍ତି, ଫୋପାଡ଼ି ଦେଇକି ପଳେଇ ଯାଆନ୍ତି। ଆମେ ମଧ୍ୟ କିଛି ଗପ ଶୁଣୁଛେ ଏଣ୍ଟରଟେନମେଣ୍ଟ ପରିକା, କାହିଁକିନା ଆମକୁ ଟାଇମ ପାସ୍ କରିବାର ଅଛି ଜୀବନରେ, କାହିଁକିନା ଆମ ଜୀବନରେ କିଛି ଭ୍ୟାଲ୍ୟୁ ନାହିଁ। ଆଉ ଯୋଉମାନଙ୍କୁ ଲାଗୁଛି ଜୀବନରେ ଭ୍ୟାଲ୍ୟୁ ଅଛି, ୟଙ୍ଗ ଏନର୍ଜେଟିକ ଅଛନ୍ତି, then you do practice, you do research. ନିଜ ପରୀକ୍ଷା, ନିଜର ଥିଙ୍କିଂ ଷ୍ଟାଇଲରେ ଠାକୁରଙ୍କୁ ନେଇ ଗୋଟେ ବିରାଟ କିଛି ସଂକଳ୍ପ ନିଆଯାଉ। ନିଜର ସମସ୍ତ ଦିଗଟାକୁ ବାଲାନ୍ସ କରି, ଇଏ ଦେଲେ ହବ, ସିଏ ଦେଲେ ହବ, ସେଇଟା ନାହିଁ। ଦୁନିଆରେ ଯୋଉମାନେ ରିସର୍ଚ୍ଚ କରି ଏତେ ଏତେ କିଛି ସାଇଣ୍ଟିଷ୍ଟ ମାନେ ଦେଇଛନ୍ତି, ତାଙ୍କୁ କେହି କିଛି ଦେଇନି। ତାଙ୍କର ହୃଦୟର ଏକାନ୍ତ ଉଦ୍ଦାମ ଆକାଂକ୍ଷା ନେଇକି ହିଁ ସେମାନେ କରିଛନ୍ତି। ହେଲେ ଠାକୁର କହିଲେ, ତୁମେ ଛାଡ ନାହିଁ, ତୁମର ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡକୁ ନେଇଯିବ। ଆଉ ମୁକ୍ତିଦାତା ଠାକୁର। ସେଥିଲାଗି ଆମର ଠାକୁର ଦରକାର। ଠାକୁରଙ୍କୁ ଉପଭୋଗ କରିବା ପାଇଁ ଏ ଜଗତର ସବୁ କିଛି ଦରକାର। କିନ୍ତୁ ସେତେ ଟିକେ କରିପାରିବି ଯେତେ ଟିକେ ମୁଁ ନିଜକୁ ପ୍ରସ୍ତୁତ କରିପାରିବି। ସେଇଥିଲାଗି ଠାକୁରଙ୍କର କଥା ଜାଣିବା ଦରକାର, ଠାକୁର କଣ ଚାହିଁଛନ୍ତି ତାକୁ ପ୍ରାକ୍ଟିସ କରିବା ଦରକାର, ନିୟମିତ ଭାବରେ ସେଲ୍ଫ ଆନାଲିସିସ୍ କରିବା ଦରକାର। ମୋର ଲାଇଫର ଟାର୍ଗେଟ କଣ, ମୁଁ ଅଛି କୋଉଠି, କୁଆଡେ ଯିବାର ଅଛି, ତା ଭିତରେ ମୁଁ କେତେ ଟିକେ କଣ କରିପାରିଛି। ଆଉ ଯୋଉ ବେସିକ ଜିନିଷ ରହିଲା ଶିକ୍ଷା, ଦୀକ୍ଷା, ବିବାହ, ସେଇଟା ମୁଁ ଜାଣିବି, ମୁଁ ପରିବେଶରେ ଆୱେର କରେଇବି, କାହିଁକିନା ପରିବେଶ ଦ୍ଵାରା ହିଁ ଆମେ ଇନଫ୍ଲୁଏନ୍ସଡ ହଉଛେ, ପରିବେଶରୁ ହିଁ ଆମେ ସବୁ କିଛି ଆହରଣ କରି ଆଜି ବଞ୍ଚିଛେ। ସେଇଥିଲାଗି ଯାହା ଯାହା ପରିବେଶରୁ ପାଇକି ଆମେ ପୁଷ୍ଟ ହେଇଛେ, ପରିବେଶକୁ ମଧ୍ୟ ପରିପୁଷ୍ଟ କରିକି ଯିବା। ଆଚାର୍ଯ୍ୟ ଦେବ କହିଲେ ଯେ ଯୋଉ ଗଛର ପତ୍ର ହେଇକି ମୁଁ ଏତେ ଭାବରେ ପରିପୁଷ୍ଟ ହେଇଛି, ଯେତେବେଳେ ଯିବାର ସମୟ ଆସିବ ମୁଁ କିନ୍ତୁ ଝଡିକି ସେଇ ଗଛ ତଳେ ହିଁ ପଡିକି ପୁଣି ଖତ ହେଇକି ସେଇ ଗଛକୁ ପରିପୁଷ୍ଟ କରିଦେବି। ସେଥିଲାଗି ଶେଷରେ ଗୋଟେ କେବଳ ଛୋଟ ଘଟଣା କହିବି, ସାରିବି। ଯେହେତୁ ଅନୁଭୂତିର କଥା କହିଥିଲେ, ପୂଜ୍ୟପାଦ ଦାଦାଙ୍କର କଥା ବହୁତ ମନେ ପଡୁଛି ଯେ ଯେତେବେଳେ ସାଉଥ ଟୁର ସାରିକି ପୂଜ୍ୟପାଦ ଦାଦା ଆସିଲେ ଆଉ ବିଶାଖାପଟ୍ଟନମରୁ ଆସିକି ପୁରୀରେ ପହଞ୍ଚିଲେ, ସେଦିନ ଖରାବେଳେ ପୂଜ୍ୟପାଦ ଦାଦା ଯୋଉ ପୁରୀରେ ବସନ୍ତି ନାଟମଣ୍ଡପ ପୂର୍ବରୁ ଯୋଉ ବାରେଣ୍ଡାରେ ବସିଛନ୍ତି, କେହି ନାହାନ୍ତି। ଆଉ ଗୋଟେ ଟର୍କିଜ ଧରିକି ମୁଁ ତାଙ୍କୁ ସେବାଟା ଦଉଥାଏ। ତ ଏଇ ସମୟରେ ମୋ ମନରେ ଅଶରୀରୀ ମାନଙ୍କୁ ନେଇ କିଛି ଚିନ୍ତା ଚାଲୁଥାଏ। ତ ମୁଁ ଦାଦାଙ୍କୁ ମାଛି ଯୋଉମାନଙ୍କୁ ଘଉଡଉଥାଏ, ସେଇ ସମୟରେ ଦାଦା ମତେ ଅନେଇଲେ। ମୁଁ ସେମିତି ଚୁପଚାପ ଛିଡା ହେଇକି, ମୁଁ ଯେତେବେଳେ ବି ପାଖରେ ପାଏ ଆଇଦର ନାମ କରିବାକୁ ଚେଷ୍ଟା କରେ ବା ମୋ ମନରେ ବହୁତ ପ୍ରକାର ଚିନ୍ତା ଯାହା ଯାହା ଯୋଉ ସମୟରେ ଭାଇବ୍ରେସନାଲି ଆସେ, I try to focus, କାହିଁକିନା ତାଙ୍କ ଅରା ଭିତରେ ବହୁତ ଏନର୍ଜି ରହିଛି, ବହୁତ କିଛି ଆମେ ଗେନ୍ କରିପାରିବା। ତ ମାଝି ଭାଇଙ୍କୁ ଦାଦା ଡାକିଲେ ଆଉ କହିଲେ ଯେ ତୁ ଭୂତ ଦେଖିଛୁ? ସେ କହିଲେ, ଆଜ୍ଞା ହଁ ଦେଖିଛି। ସେଇଠୁ ଦାଦା କହିଲେ ଯେ କୋଉଠି ଦେଖିଛୁ? ଏଇଠି ଦେଖିଛୁ, ମାନେ ପୁରୀ ଠାକୁରବାଡ଼ିରେ? ନା ଆଜ୍ଞା ଦେଖିଛି।
ନା, ସେ କେମିତିଆ, କୋଉଠୁ ଆସେ, କୋଉଠୁ ଯାଏ, କିଛି କିଛି କଥା ହେଇକି ତାପରେ ପୂଜ୍ୟପା ଦାଦା ହାତ ଠାରି କହିଲେ, ସେ ଏଇପଟେ ଏଇ ରାସ୍ତା ଦେଇକି ସେ ପଳେଇ ଯାଏ ନା? ମାଝି ଭାଇ କହିଲେ ହଁ। ଏଇଟା ଗୋଟେ ଛୋଟ ଘଟଣାଟେ, କିନ୍ତୁ ଏଇ ଘଟଣାକୁ ଯିଏ ଯୋଉ ପ୍ରକାର ବୁଝିପାରିବେ, ମୁଁ ଉପସ୍ଥିତିରେ ଘଟଣାଟା ଘଟିଲା, ମୁଁ ମୋ ପ୍ରକାର ବୁଝିନେଲି ଯାହା ବୁଝିବା କଥା। ତ ଏଇଟା ଯେହେତୁ ତାଙ୍କ ସହିତ ସମୟ କାଟିବାର ବ୍ୟକ୍ତିଗତ ଭାବରେ ଗୋଟେ ଶେଷ ସମୟ ଥିଲା, ଆଉ ଶେଷ କଥା ବି ସେଦିନ ସିଏ ଜଷ୍ଟ ଖାଲି ତାଙ୍କର ଯୋଉ ହେୟାର କଟିଂ ଟାଇମରେ ମତେ ଖାଲି କହିଲେ, ଭାଇ ମତେ ଗୋଟେ ଟର୍କି ଆଣିଦବ, ପଦେ କଥା ହେଇ ସେ କଥାର ଆହ୍ୱାନଟା ଏବେ ବି କାନ ଭିତରେ ବାଜୁଛି। ଆଉ ତାଙ୍କର ଉପସ୍ଥିତିଟା ପ୍ରତି ମୁହୂର୍ତ୍ତରେ ହିଁ ଯେମିତି ଅନୁଭବ ହଉଛି ଯେ ଠାକୁର ତାଙ୍କୁ ଆମ ପାଇଁ ରଖିଥିଲେ। ଆମେ ଯେତେ ଟିକେ ତାଙ୍କ ପାଖରେ ଯୁକ୍ତ ହେଇପାରିଲୁ, ସିଏ ତାଙ୍କ ଭିତରେ ଦେଇ ଠାକୁରଙ୍କୁ ଘୋଷଣା କରି ଗଲେ ଏବଂ ତାଙ୍କର ସଂଘାତ ଭିତରେ ଦେଇକି ଆମ ଜୀବନରେ ଠାକୁରଙ୍କୁ ସଚଳ ଆଉ ସଜୀବ କରିକି ରଖିଦେଇ ଯାଇଛନ୍ତି। ଶେଷରେ ଆହ୍ୱାନ କରିବି ଯେ ଯୋଉ ଆଚାର୍ଯ୍ୟ ଧାରା ଭିତରେ ଦେଇକି ଠାକୁର ଆତ୍ମଘୋଷଣା କରିକି ଆମମାନଙ୍କୁ ପ୍ରେରଣା ଏବଂ ଦିଗ୍ଦର୍ଶନ ଦେଇ ଚାଲିଛନ୍ତି, ଆମେ ଯଦି ତାର ଆଡଭାଣ୍ଟେଜ ନେଇକି ଆତ୍ମପ୍ରସ୍ତୁତ ହଉ, ନିଜର ବୈଶିଷ୍ଟ୍ୟ, ଜନ୍ମ ସଂସ୍କାର, ଅନ୍ତରର ଆକୁତି ନେଇକି ଆମେ ଆମ ପରିକା କିଛି କିଛି ଉପଲବ୍ଧିର ଅଧିକାରୀ ହେଇପାରିବା, ଯାହା ଆମକୁ ସାରା ଜୀବନ ଆନନ୍ଦ ଦେବ ଏବଂ ଆମେ ଯାହା ଯେତେବେଳେ ଯିବା ଏ ପୃଥିବୀ ଛାଡି ମଧ୍ୟ ସେଇ ଅନୁଭୂତି, ସେଇ ସଞ୍ଚିତ ପ୍ରଜ୍ଞାକୁ ନେଇକି ସାଥିରେ ଯିବା। ସର୍ବଶେଷରେ ସମସ୍ତଙ୍କ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ। ଜୟ ଗୁରୁ।